ଏ ରେ ପାଷାଣ୍ଡ ରାକ୍ଷସ, ଏତେ ତୋର ସାହସ, ତୁ ପୁଣି ସମୟ ଦେଇଛୁ ମାତାଙ୍କୁ ମୋହର। ମା, ପାଷାଣ୍ଡ ରାବଣ ଦେଇଅଛି ନା 2 ମାସ, ହେଲେ ରାମ ଭକ୍ତ ହନୁମାନ କହୁଛି ଶୁଣ ମା, 4 ମାସ କେ ଆସିବେ ଶ୍ରୀରାମ ଲକ୍ଷ୍ମଣ। ତୁମ୍ଭଙ୍କୁ ଏ ଠାରୁ ନେବୁ ବଧିଣ ରାବଣ। ପାଷାଣ୍ଡ ରାକ୍ଷସ ଦେଇଅଛି 2 ମାସ, ହେଲେ ରାମ ଭକ୍ତ ବଜରଙ୍ଗୀ କହୁଛି 1 ମାସ ମଧ୍ୟରେ ମୋ ପ୍ରଭୁ ସୈନ୍ୟ ସାମନ୍ତ ଘେନି ପ୍ରବେଶ କରି ଲଙ୍କାପୁର ମଧ୍ୟେ ବଦ୍ଧ କରି ରାକ୍ଷସକୁ ସଙ୍ଗତରେ ଆପଣଙ୍କୁ ନେଇ ଫେରିଯିବୁ ଅଯୋଧ୍ୟା କଟକେ ମା।
ଏଥିରେ ମୋର କେବେ ହେଲେ ବିଶ୍ୱାସ ହେଉନାହିଁ।
ମା, ହନୁମନ୍ତ କଥାରେ ବିଶ୍ୱାସ ହେଉନାହିଁ? ସେ ନହିଁ ନେ ମୋହର ଏ କନ୍ଧେ ବସ। ମା, ସେ ନହିଁ ନେ ମୋହର କନ୍ଧେ ବସ। ଛୁଟି ଯିବି ପ୍ରଭୁ ପାଶେ ଭେଟାଇବି ନାହିଁ। ସବୁ କଥା ଭୁଲି ଏଇ ମୁହୂର୍ତ୍ତରେ ମୋ ସଙ୍ଗରେ ଆସନ୍ତୁ ମା। ଛୁଟି ଯିବି ଗଗନ ମାର୍ଗରେ, ମୁହୂର୍ତ୍ତକ ନେଇ ପହଞ୍ଚାଇବି ମୋ ପ୍ରଭୁଙ୍କ ନିକଟେ।
ଶୁଣି କରି ଜାନ ଯେ କୁହନ୍ତି ବଚନ।
ମା। ଧନ୍ୟବାଦ।
ଯେଉଁ କଥା କହିଲୁ ତୁ ଏ ଲଙ୍କା ଭୁବନ ହନୁ, ଏ ଲଙ୍କା ଭୁବନ।
ମା।
ତୁମେ ଆଜି ଲଙ୍କା ମଧ୍ୟରେ ଯେଉଁ ସବୁ କଥା କହୁଛ, ଏହା ମୋ ପକ୍ଷେ କେବେ ହେଲେ ସମ୍ଭବ ନୁହେଁ।
ହଁ ମା। କାହିଁକି ଲୋ ମା, କାହିଁକି ସମ୍ଭବ ନୁହେଁ?
ହନୁମାନ।
କୁହ ମା।
ମୋ ଇଚ୍ଛାରେ ଯେବେ ପର ପୁରୁଷ ଛୁଇଁ।
ମୁଁ ପର ନୁହେଁ ମା, ପର ନୁହେଁ ଲୋ।
ସତୀ ମଧ୍ୟେ ଆଉ କି ମୁଁ ଗଣନା ହୋଇବି ହନୁ, ଗଣନା ହୋଇ।
ମା। ଏ କଣ କହୁଛ ଲୋ ମା?
ମୁଁ ଯଦି ଆଜି ମୋର ନିଜ ଇଚ୍ଛାରେ ପରପୁରୁଷର ଅଙ୍ଗ ସ୍ପର୍ଶ କରେ, ତାହେଲେ ପୃଥିବୀ ପୃଷ୍ଠରେ କଣ ସତୀମାନଙ୍କ ମଧ୍ୟରେ ଗଣନା ହୋଇପାରିବି ହନୁମାନ?
ମା, ମା, ମୁଁ ଗୋଟେ କଥା ପଚାରିବି ମା?
କେଉଁ କଥା ହନୁମାନ?
ମା, ମୁଁ ଯଦ୍ୟପି ପର, ତାହେଲେ ସେ ପାଷାଣ୍ଡ ରାକ୍ଷସ କଣ ପର ନଥିଲା ଲୋ ମା?
ହନୁମାନ।
ସେ ତ ପୁଣି ଆପଣଙ୍କୁ ବଳପୂର୍ବକ ଆଣିଲା ଚୋରାଇ, ତାହେଲେ ମୁଁ କିପରି ପର ହୋଇଗଲି ମା?
ଚଣ୍ଡାଳ ରାବଣ ମତେ ହରିଣାଣୀ।
ମା।
ମୋହର ଆୟତ କିଛି ନ ଥିଲା ହନୁ, କିଛି ନଥିଲା।
ସ୍ୱାମୀ ଆଉ ଦେବର ନଥିବା ସମୟରେ ଏଇ ଦୁଷ୍ଟ ରାକ୍ଷସ ମତେ ଅପହରଣ କରି ନେଇ ଆସିଲା।
ହଁ ମା।
ତୁମେ କୁହ ହନୁମାନ, ସେ ସମୟରେ ମୁଁ ବା କଣ କରିପାରିଥାନ୍ତି?
ମା।
ତୁମେ ଯେବେ ଏଠାରୁ ଚୋରାଇ ଘେନି ଯିବେ,
ମା।
ପ୍ରଭୁଙ୍କ ପ୍ରତିଜ୍ଞା କିପରି ରହିବ ହନୁ, କିପରି ରହିବ? ତୁମେ ଯଦି ଏଇ ଦୁଷ୍ଟ ରାକ୍ଷସ ପରି ମତେ ଏ ସ୍ଥାନରୁ ଚୋରି କରି ନେଇଯିବ, ତାହେଲେ ପ୍ରଭୁ ଯେଉଁ ପ୍ରତିଜ୍ଞା କରିଛନ୍ତି ଦୁଷ୍ଟ ଜନମାନଙ୍କୁ ବିନାଶ କରି ସନ୍ଥ ଜନମାନଙ୍କୁ ପାଳନ କରିବେ ବୋଲି, ପ୍ରଭୁଙ୍କର ସେ ପ୍ରତିଜ୍ଞା କିପରି ରହିବ ହନୁମାନ?
ମା। ହଁ ମା। ମା। ମା।
ପ୍ରାଣ ଥାଉ ଶ୍ରୀରାମ ଲକ୍ଷ୍ମଣ ଘେନି ଆସ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ଶିବ ବୋଲେ ରାବଣ କୁମାରୀ ରଖ ଯଶ, ଶିବ ବୋଲେ।
ଜୟ ଶ୍ରୀରାମ। ମା।
ଏ ଲଙ୍କାର ଦୁଷ୍ଟ ରାକ୍ଷସ ମୋ ପାଖରେ 2 ମାସକୁ କଣ୍ଟ କରି ଯାଇଛି।
ହଁ ମା।
ତୁମେ ଏଇ 2 ମାସ ମଧ୍ୟରେ ମୋର ସ୍ୱାମୀ ଆଉ ଦେବରଙ୍କୁ ଏ ଲଙ୍କା ମଧ୍ୟକୁ ଆଣି ଏଇ ଦୁଷ୍ଟ ରାକ୍ଷସକୁ ବିନାଶ କରି ମତେ ଏ ସ୍ଥାନରୁ ଉଦ୍ଧାର କର ହନୁମାନ।
ମା। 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 ମା, ହେଉ ତେବେ ମା। ହେଲେ ମା, ଯିବି ତ ନିଶ୍ଚୟ, ହେଲେ ପ୍ରଭୁ ମୋର ନହିବେ ବିଶ୍ୱାସ ମା। ମୋ ମନ କହୁଛି ମୋତେ କିଛି ସଂକେତ ଦିଅ ମା, ସେଇ ସଂକେତକୁ ସଙ୍ଗେ ନେଇ ଚାଲିଯିବି ମୋର ପ୍ରଭୁଙ୍କ ନିକଟେ।
ହନୁମାନ।
କୁହ ମା।
ତୁମେ ତାହେଲେ କିଛି ସଂକେତ ଚାହଁ?
ହଁ ମା।
ତାହେଲେ ଅପେକ୍ଷା କର ହନୁମାନ। ଏହା କହି ମଥା ମଣି ଦେଲେ କବନ, ଦେଲେ କବନ। ଶ୍ରୀରାମ ଚିହ୍ନିବେ ହନୁ ଏ ମଣି ଦେଖିଣ, ଏ ମଣି ଦେଖିଣ। ନିଅ ହନୁମାନ, ଏଇ ମଥାମଣି ଦେଖିଲେ ପ୍ରଭୁ ନିଶ୍ଚୟ ତୁମ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ହେବେ।
ହେଲେ ମା, ମୋତେ କହିପାରିବେ ମା, ଏଇ ଲଙ୍କା ପୁରପଲ୍ଲୀ ମଧ୍ୟରେ କେଉଁ ସ୍ଥାନେ ମୋତେ ସୁସ୍ୱାଦୁ ଫଳ ମିଳିବ?
ତୁମକୁ କଣ ତାହେଲେ ବହୁତ କ୍ଷୁଧା ଲାଗୁଛି ହନୁମାନ?
ବହୁତ କ୍ଷୁଧା ହେଉଛି ଲୋ ମା।
ହନୁମାନ।
କୁହ ମା।
ହନୁମାନ।
କୁହ ମା।
ଏଇ ଦୂରସ୍ତରକୁ ଲକ୍ଷ୍ୟ କଲ ହନୁମାନ?
ହଁ ମା।
ଏଇ ଯୋଉ ବନତଟି ଦିଶୁଛି, ଏଇ ହେଉଛି ସେ ରାକ୍ଷସର ମଧୁବନ ତୋଟା।
ହଁ ମା। ଆରେ ବାহ!
ତୁମେ ଏ ମଧୁବନ ମଧ୍ୟକୁ ଯାଇ କିଛି ଫଳମୂଳ ଆହାର କରି ସର୍ବଶୁଭରେ ମୋର ସ୍ୱାମୀ ଆଉ ଦେବରଙ୍କ ପାଖକୁ ଫେରିଯାଅ ହନୁମାନ।
ହଁ ମା, ଯିବି ତ ମା। ହେଲେ ମା, ମୋର ପ୍ରଣାମ ଗ୍ରହଣ କରନ୍ତୁ ଲୋ ମା, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଯାଅ ହନୁମାନ।
ଜୟ ଶ୍ରୀରାମ ରାମ, ଜୟ ଶ୍ରୀରାମ ରାମ, ଜୟ ଶ୍ରୀରାମ।